ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ଆରଏମସିର ମାର୍କେଟ ସରକାର। ଏକା ସଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ କଳା ଓ ବାଣିଜ୍ୟ ବିଭାଗର ଓଡ଼ିଆ ପରୀକ୍ଷା। ଚଳିତ ବର୍ଷ 3,21,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ମଧୁବାବୁଙ୍କ ସ୍ମୃତିରେ ଉଦ୍ଘାଟନ ହୋଇଛି ମ୍ୟୁଜିୟମ। କେବେ ଖୋଲିବ ବିଦ୍ୟାଳୟ? ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପ ପାଇଁ ଏପ୍ରିଲ 30 ଯାଏଁ ସ୍କୁଲ ରହିଛି ବନ୍ଦ। ହିଟ୍ ୱେଭ୍ର ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ଯାଜପୁର ଆରଏମସିର ମାର୍କେଟ ସରକାର। ଭିଜିଲାନ୍ସ ପକ୍ଷରୁ ଆରଏମସିର ମାର୍କେଟ ସରକାର ଗୟାଧର ସାହୁଙ୍କ ଘରେ ରେଡ୍ ଚାଲିଛି। ଏକା ସଙ୍ଗେ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଖବର ଅନୁଯାୟୀ, ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମସିର ମାର୍କେଟ ସରକାର ଗୟାଧର ସାହୁଙ୍କ ଘରେ ରେଡ୍ ହୋଇଛି। ଭିଜିଲାନ୍ସ ପକ୍ଷରୁ ଯାଜପୁର ଟାଉନ ଥାନା ଅଞ୍ଚଳ ଶାନ୍ତେଶ୍ୱରପୁର ସ୍ଥିତ ବାସଭବନ ଏବଂ ଭଡ଼ାରେ ଦିଆଯାଇଥିବା ଘରେ ଚାଲିଛି ରେଡ୍। ତାଙ୍କ ନାମରେ ପୂର୍ବରୁ କୋର୍ଟରେ ଅଭିଯୋଗ ହୋଇଥିଲା। ଏବେ କୋର୍ଟର ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ରେଡ୍ ଚାଲିଛି। Bureau report, DTV Odia. ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ହିଟ୍ ୱେଭ୍ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 30 ଯାଏଁ କ୍ଲାସ୍ ବନ୍ଦ ରହିଛି। ତେବେ ଆଗକୁ ଯଦି ଏମିତି ଗ୍ରୀଷ୍ମ ପ୍ରବାହ ଲାଗି ରହେ, ତେବେ 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶ ଅନୁସାରେ ଉଚିତ ବିଚାର କରିବେ ରାଜ୍ୟ ସରକାର। ଆଗକୁ ସ୍କୁଲ ଛୁଟି ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। 30 ତାରିଖ ପରେ ହିଟ୍ ୱେଭ୍ର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏବେ ବି ରାଜ୍ୟରେ ଅନେକ ସ୍କୁଲ ଅନଲାଇନ୍ କ୍ଲାସ୍ କରୁଛନ୍ତି। Bureau report, DTV Odia. ମା କଟକ ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ କଟକ ରାଣୀହାଟ ମାଳିସାହି ଉନ୍ନୟନ କମିଟି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସନ୍ତୋଷ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ମା କଟକ ଚଣ୍ଡୀଙ୍କ ନାମରେ ନବନିର୍ବାଚିତ କର୍ମକର୍ତ୍ତାମାନେ ସାହିର ସର୍ବାଙ୍ଗୀନ ବିକାଶ ପାଇଁ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ରାଉତ, ବରିଷ୍ଠ ମୁରବୀ ବିଜୟ ରାଉତ ଏବଂ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ବାବୁଲ ସ୍ୱାଇଁ, ରାମ ଆଚାର୍ଯ୍ୟ, ନକୁଳ ମହାନ୍ତି, ସୁରେନ୍ଦ୍ର ଖୁଣ୍ଟିଆ, ଗୌତମ ପରିଡ଼ା, ଅଭିରାମ ବେହେରା, ସୁରେଶ ଭଦ୍ର, ମାଧବ ମହାନ୍ତି, ଏସ୍ କେ ସେନାପତି, ପୀତବାସ ନାୟକ, ରାମଚନ୍ଦ୍ର ଏବଂ ମନୋନୀତ କମିଟି ଚନ୍ଦ୍ରକାନ୍ତ ପରିଡ଼ା, ରାଜେଶ ପାଲ, ପରୀକ୍ଷିତ ସ୍ୱାଇଁ ଏବଂ ଜେସିବି କ୍ଲବର ସଭାପତି ଅମର ଖୁଣ୍ଟିଆ ଓ ସମ୍ପାଦକ ଶପଥ ଗ୍ରହଣ କରିଥିଲେ। ଏହି ସଭାରେ ଗ୍ରାମର ବରିଷ୍ଠ ମୁରବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ମାଳିସାହିର ନୂତନ ଯୁବ ସମ୍ପାଦକ ସୁବ୍ରତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମାର୍ଚ୍ଚ ମାସରେ ଆମକୁ ସେକ୍ରେଟାରୀ କରିଛନ୍ତି। ଆଉ ମୁଁ ଆଶା ରଖିଛି ମାଳିସାହିର ବହୁତ କିଛି କାମ ଆଗକୁ କରିବି ଆଉ ବହୁତ ଆଗକୁ ନେବା ପାଇଁ ମୋର ଇଚ୍ଛା ଅଛି। ଆଉ ଆମ ସାହିର ଯେଉଁ ମାଳିସାହିର ଯେଉଁ ଭାଇମାନେ ଯେଉଁ ସ୍ନେହ ମମତା ମୋ ଉପରେ ରଖିଛନ୍ତି, ମୁଁ ତାଙ୍କ ସ୍ନେହ ମମତା ସବୁବେଳେ ବଜାୟ ରଖିବି। ଆଉ ମୁଁ ବହୁତ ମାଆଙ୍କ ପାଖରେ ବି ଶପଥ କରି କହିଛି ଯେ ଯେତେ ଯେତେ ପାରିବି ମୁଁ ମୋ ସାହିଟାକୁ ବହୁତ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଆମମାନଙ୍କର ବି ବହୁତ ସହଯୋଗ ବି ମୋ ପଛରେ ଅଛି ଆଉ ମୁଁ ବି ନେଇପାରିବି।
ଏହି ଶପଥ ଉତ୍ସବରେ ଆମେ ସମସ୍ତେ, ଯେଉଁଟାକି ଆମ ପୂର୍ବବର୍ତ୍ତୀ ସଭାପତି ସମ୍ପାଦକ କହିଲେ ଯେ ଉପଦେଷ୍ଟା କମିଟି, ଉନ୍ନୟନ କମିଟିର ସଭାପତି ସମ୍ପାଦକ, ଜେବିସି କ୍ଲବର ସଭାପତି ସମ୍ପାଦକ ଏବଂ ସମସ୍ତ ସଭ୍ୟ ଆଜି ମା କଟକ ଚଣ୍ଡୀ ପୀଠରେ, ଯାହାକି କଟକ ସହରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପୀଠରେ ଶପଥ ନେଇଛନ୍ତି। ଆମେ ସମସ୍ତେ ନିସ୍ୱାର୍ଥପର ଭାବନା ରଖି ମାଳିସାହି ଗ୍ରାମର ଉନ୍ନତି କାମ କରିବୁ। ଏଥିରେ ଦ୍ୱିମତ ଆମର ନାହିଁ। ସମସ୍ତେ ଆମେ ଓଡ଼ିଆ। ଆମର ଶପଥ ପାଠରେ ନିଶ୍ଚିତ ଭାବରେ ସେ ସ୍ଥାନ ପାଇଛି ଆଉ ନିଶ୍ଚିତ ଆମେ କାର୍ଯ୍ୟକାରୀ କରିବୁ।
ଆମର ଗତ 20 ଏପ୍ରିଲ 2022 ମସିହାରେ ସାଧାରଣ ବୈଠକରେ ନୂତନ ଭାବରେ ଆମର କାର୍ଯ୍ୟକାରୀ ସଭ୍ୟ ଏବଂ ଉପଦେଷ୍ଟା କମିଟିର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଆମର 11 ଜଣ ଉପଦେଷ୍ଟା ଏବଂ 22 ଜଣ କାର୍ଯ୍ୟକାରୀ ସଭ୍ୟ ଏବଂ ଆମର ଜୟ ଭାରତ କଲଚରାଲ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଯୁବକ ସମ୍ପାଦକ ମନୋନୀତ ହୋଇଥିଲେ। ତାଙ୍କ ଶପଥ ପାଠ ଉତ୍ସବ ଆଜି ଆମର ଚଣ୍ଡୀ ମନ୍ଦିରରେ ଆୟୋଜନ କରାଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 2 ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ଏଥି ନିମନ୍ତେ ରାଜ୍ୟରେ ମୋଟ 5,85,730 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। 3540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ସେଥିମଧ୍ୟରୁ 3200ଟି ନିଜସ୍ୱ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଗଚ୍ଛିତ ରଖିବା ପାଇଁ 315ଟି ନୋଡାଲ ସେଣ୍ଟର କରାଯାଇଛି। ସେଥିମଧ୍ୟରୁ କନ୍ଧମାଳରେ 21ଟି, କୋରାପୁଟରେ 5ଟି, ମାଲକାନଗିରିରେ 9ଟି ନୋଡାଲ ସେଣ୍ଟର ପୋଲିସ ଷ୍ଟେସନରେ କରାଯାଇଛି। ପରୀକ୍ଷା ନିମନ୍ତେ ଚାରି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ନିମନ୍ତେ 65ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ବୋର୍ଡ ପକ୍ଷରୁ 38ଟି ସ୍କ୍ୱାଡ୍ ଗଠିତ ହୋଇଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପରୀକ୍ଷା ପରିଚାଳନା କରାଯିବ। ତାପମାତ୍ରା ଅଧିକ ବୃଦ୍ଧି ପାଉଥିବାରୁ ସେଣ୍ଟରମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ କୁହାଯାଇଥିବା ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାକୁ ସକାଳ 8ଟାରୁ ଆରମ୍ଭ ହେବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ରାମାଶିଷ ହାଜରା, ସମ୍ପାଦକ ଶ୍ରୀକାନ୍ତ ତରାଇ ଉପସ୍ଥିତ ରହିଥିଲେ।
ମଧ୍ୟମା ସାଂସ୍କ୍ରିଟ ପରୀକ୍ଷାର ସମେଟିଭ୍ ଆସେସମେଣ୍ଟ 2 ଏବଂ ଓପନ୍ ସ୍କୁଲର ପ୍ରଥମ 2022 ମସିହାର ପ୍ରଥମ ପରୀକ୍ଷା ଏକା ସମୟରେ ହେବ। ଆମର ଆଗରୁ ସିଡ୍ୟୁଲ୍ ଥିଲା 29ରୁ 7 ମଧ୍ୟରେ ହେବା ପାଇଁ, କିନ୍ତୁ ଯାହା ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ କହିଲେ ଯେ ମଧ୍ୟମାର କିଛି ପରୀକ୍ଷା ଏବଂ ଏସ୍ଓଏସ୍ସିର ଓପନ୍ ସ୍କୁଲର କିଛି ପରୀକ୍ଷା, ତିନୋଟି ପେପର ଯେଉଁଗୁଡ଼ା ପ୍ରାକ୍ଟିକାଲ, ହୋମ୍ ସାଇନ୍ସ ଆଉ ପେଣ୍ଟିଂ ଥିଓରି ପ୍ରାକ୍ଟିକାଲ ଏବଂ ମଧ୍ୟମାର ଦେଢ଼ ଘଣ୍ଟିଆ ପରୀକ୍ଷା, ମାନେ ଯେଉଁଟା 60 ମାର୍କର ଯେଉଁ ପରୀକ୍ଷା ଅଛି, ସେଗୁଡ଼ିକ ସେକେଣ୍ଡ ସିଟିଂରେ ଆମେ କରିଥିଲୁ 7 ଭିତରେ ସାରିବା ପାଇଁ। କିନ୍ତୁ ଯେହେତୁ ହିଟ୍ ୱେଭ୍, ଆମର ତାପମାତ୍ରା ବହୁତ ବଢ଼ିଯାଇଛି ଦିନ ମଧ୍ୟାହ୍ନ ସମୟରେ, ତେଣୁକରି ସେଗୁଡ଼ିକ ସେକେଣ୍ଡ ସିଟିଂରୁ ଆମେ ରିସିଡ୍ୟୁଲ୍ କରି ଫାର୍ଷ୍ଟ ସିଟିଂକୁ ଆଣିଲୁ। ମଧ୍ୟମାର ଦୁଇଟି ପରୀକ୍ଷା ଆମେ 9 ଏବଂ 10ରେ କରିବୁ। 9ରେ ସାମାଜିକ ବିଜ୍ଞାନ ଏବଂ 10ରେ ଇଂଲିଶ। ତାର ଅବଧି ଦେଢ଼ ଘଣ୍ଟା ରହିବ। ଏବଂ ଓପନ୍ ସ୍କୁଲର ତିନୋଟି ପରୀକ୍ଷା ଯଥା ହୋମ୍ ସାଇନ୍ସ ପ୍ରାକ୍ଟିକାଲ, ଯାହା 1 ଘଣ୍ଟିଆ ପରୀକ୍ଷା 8ଟାରୁ 9ଟା 8 ତାରିଖ ଦିନ, 9 ତାରିଖ ଦିନ ହୋମ୍ ସାଇନ୍ସ ଥିଓରି 8ଟାରୁ 10ଟା ଏବଂ 10 ତାରିଖ ଦିନ ପେଣ୍ଟିଂ ଥିଓରି 8ଟାରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତପୁର ଅଞ୍ଚଳରେ ତୁଳା ଗୋଦାମରେ ନିଆଁ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ପାଖାପାଖି 25 ଲକ୍ଷ ଟଙ୍କାର କଞ୍ଚାମାଲ ପୋଡ଼ି ନଷ୍ଟ ହେବା ସହିତ 80 ଲକ୍ଷ ସମ୍ପତ୍ତିରୁ କୋଟିଏ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ତୁଳା ଗୋଦାମରେ ଅଗ୍ନିକାଣ୍ଡ। କଟକ ଜଗତପୁର ସ୍ଥିତ ଏକ ତୁଳା ଗୋଦାମରେ ନିଆଁ ଲାଗି ଛାରଖାର ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ତୁଳା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବିଡ଼ି ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
80 ଲକ୍ଷରୁ କୋଟିଏ ଟଙ୍କା ହେବ। ଆମର ପୁରା ମେସିନାରିଜ୍, ପୁରା ଇଲେକ୍ଟ୍ରିଫିକେସନ୍, ତାପରେ ମୋର ଉପର ଏ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏସି, ଫ୍ରିଜ୍ ହରିକା ସବୁ ନଷ୍ଟ ହେଇଯାଇଛି।
ଆପଣଙ୍କର ଏଇ ର ମେଟେରିଆଲ୍ସ ସବୁ ଆସୁଥିଲା କୋଉଠୁ?
ର ମେଟେରିଆଲ କୋଉଠୁ ଆସିଥିଲା ଆମର?
ଆମର କଟକରୁ ବି।
କଟକରୁ ଆସିଥିଲା।
ଭୁବନେଶ୍ୱରରୁ ବିର୍ଲାରୁ ଆସେ ଆଉ
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
କାଲକାଟାରୁ ଆସେ ଆଉ ଭୁବନେଶ୍ୱର ଲୋକାଲ ଏରିଆରୁ ଆସେ।
ଆଚ୍ଛା, ଆପଣଙ୍କର ଇଏ ର ମେଟେରିଆଲ ସେଠି ରିସାଇକ୍ଲିଂ ହେଇକି ଯାଉଥିଲା କୁଆଡ଼େ?
କଟକରେ।
କଟକ।
କଟକ ଯାଉଥିଲା।
ଇଡକୋ ଅଣ୍ଡରରେ ମୁଁ ରେଜିଷ୍ଟ୍ରେସନ୍ ଅଛି ମୋର କି ମୁଁ ତୁଳା କମ୍ପାନୀ କରିବି କି ନାହିଁ, ସେଇଟା ମୋର ହେଇନଥିଲା। ମୋର ଫାବ୍ରିକେସନର କାମ ଥିଲା, ମୁଁ ସେ କାମଟା
ଆପଣଙ୍କ ଗେଟ୍ ଆଗରେ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଲେଖା ହେଇଛି।
ଆଗ୍ରୋ ଇଣ୍ଡଷ୍ଟ୍ରି ମୋ ହଜବେଣ୍ଡଙ୍କର ଥିଲା। 2016 ତାଙ୍କ ଡେଥ୍ ହେଲା ପରେ ଆମେ ସେଟାକୁ ତାଙ୍କର ସବୁ ନାଁ ଚେଞ୍ଜ ହେଇଗଲା, କାହିଁକି ତାଙ୍କର ଜିଏସଟି ହେରିକା କିଛି ନଥିଲା। ସେଥିପାଇଁ ସେ 2013ରେ ହିଁ ମୋର କମ୍ପାନୀଟା ଏମ୍ଏସ୍ ମେଟାଲାଇଜେସନରେ ରେଜିଷ୍ଟ୍ରେସନ୍ ହେଇଥିଲା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସବୁବେଳେ ଚର୍ଚ୍ଚାରେ ଚୌଦ୍ୱାର ପୌରପାଳିକା, ଅଭିନବ ଧରଣରେ ଦୁର୍ନୀତି ପାଇଁ ଚର୍ଚ୍ଚିତ। କେତେବେଳେ ରାସନ ଘୋଟାଲା, କେତେବେଳେ ଜାଗା ମିଶନ ଘୋଟାଲା, କେତେବେଳେ ନିଯୁକ୍ତି ଘୋଟାଲା ତ ଆଉ କେତେବେଳେ କରୋନା ମହାମାରୀ ଘୋଟାଲା। ବର୍ତ୍ତମାନର ପୌରପାଳିକା ନିର୍ବାହୀ ଅଧିକାରୀ ପବିତ୍ର ବେହେରାଙ୍କ କାର୍ଯ୍ୟକାଳ ସମୟରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଛି ବୋଲି ଜଣାପଡ଼ିଛି। ନିର୍ବାହୀ ଅଧିକାରୀଙ୍କର ପ୍ରତ୍ୟେକ ଦିନ ପୌରପାଳିକାର ବିଭିନ୍ନ ୱାର୍ଡକୁ ଗସ୍ତ ଏବଂ ଅନ୍ୟ ସରକାରୀ ଗସ୍ତ ସମ୍ବନ୍ଧରେ ରୋଚକ ତଥ୍ୟ ସୂଚନା ଅଧିକାର ଆଇନର ହସ୍ତଗତ ହୋଇଛି। ତାହା ଅତ୍ୟନ୍ତ ଚମକପ୍ରଦ ଓ ଆଶ୍ଚର୍ଯ୍ୟଚକିତ ଅଟେ। ସୂଚନା ଅଧିକାର ଆଇନ ଚିଠି ସଂଖ୍ୟା 1264 ଏପ୍ରିଲ 8 ତାରିଖରେ କର୍ମୀ ମନୋଜ ସାହୁଙ୍କ ଦ୍ୱାରା ହସ୍ତଗତ ହୋଇଥିବା ଯେଉଁ ତଥ୍ୟରୁ ଜଣାପଡ଼ିଛି, ସେଥିରେ ନିର୍ବାହୀ ଅଧିକାରୀ 17 ନମ୍ବର ୱାର୍ଡରେ କାର୍ଯ୍ୟକାରୀ ହେଉଥିବା ଆବର୍ଜନା ପରିଶୋଧନ କେନ୍ଦ୍ର ଗସ୍ତ କରିଥିଲେ, ଯାହାକି ପୌରପାଳିକା ଅଫିସଠାରୁ 51 କିଲୋମିଟର ଭାବରେ ଗସ୍ତ ବିବରଣୀରେ ଦର୍ଶାଇଛନ୍ତି। କିନ୍ତୁ ବାସ୍ତବରେ ଏହା ମଧ୍ୟରେ ପ୍ରକୃତ ଦୂରତା ହେଉଛି 6 କିଲୋମିଟର। ସେହିପରି ପୌରପାଳିକା ଅଫିସରୁ ୱାର୍ଡ ନମ୍ବର 7 ଓ 12କୁ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି, ଯାହାକି ଗସ୍ତ ବିବରଣୀରେ 68 କିଲୋମିଟର ଦର୍ଶାଯାଇଛି, କିନ୍ତୁ ବାସ୍ତବରେ ଦୂରତା ହେଉଛି 8 କିଲୋମିଟର। ପୌରପାଳିକା ଅଫିସରୁ 10 ଓ 17 ନମ୍ବର ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ ରେକର୍ଡ ବଣ୍ଟନ କରି ଫେରିଛନ୍ତି ଏବଂ ଗସ୍ତ ବିବରଣୀରେ 85 କିଲୋମିଟର ଦର୍ଶାଇଛନ୍ତି। ସବୁଠାରୁ ଚମକପ୍ରଦ ତଥ୍ୟ ହେଉଛି, ଗତ ଫେବୃଆରୀ ମାସରେ ନିର୍ବାହୀ ଅଧିକାରୀ 17, 18, 19 ଏବଂ 20 ନମ୍ବର ୱାର୍ଡ ଗସ୍ତ କରିଥିବାର ବିବରଣୀରେ ଦେଇଛନ୍ତି। ବାସ୍ତବରେ କଥା ହେଉଛି, ପୌରପାଳିକାର ମୋଟ ୱାର୍ଡ ସଂଖ୍ୟା ହେଉଛି 19। ତେଣୁ ଯେଉଁ 21 ନମ୍ବର ୱାର୍ଡ କଥା ଲେଖାଯାଇଛି, ସେଥିରୁ ଅନୁମାନ କରାଯାଇପାରେ ଦୁର୍ନୀତି କଲାବେଳେ ଏମାନେ କିଭଳି ହିତାହିତ ଜ୍ଞାନ ହରେଇ ବିବରଣୀଗୁଡ଼ିକୁ ଲେଖୁଛନ୍ତି। ସେହିଭଳି ଚୌଦ୍ୱାର ମହାବିଦ୍ୟାଳୟକୁ ଗସ୍ତ କରି ଫେରିବା ବାବଦରେ ବିବରଣୀରେ 68 କିଲୋମିଟର ଦୂରତା, ପୌରପାଳିକାରୁ ଜଗତପୁର ତହସିଲ ଯିବା ଆସିବା ବାବଦରେ 68 କିଲୋମିଟର ଦର୍ଶାଇଛନ୍ତି। ମୋଟାମୋଟି ଭାବରେ ଉପରୋକ୍ତ ଯେଉଁ କେତୋଟି ତଥ୍ୟ ଦିଆଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଗତ 3 ବର୍ଷରେ ନିର୍ବାହୀ ଅଧିକାରୀ ପୌରପାଳିକାରୁ ବିଭିନ୍ନ ୱାର୍ଡ, ତହସିଲ ଅଫିସ ଓ କଲେକ୍ଟର ଅଫିସ ଗସ୍ତ ବାବଦରେ ଯେଉଁ ଦୂରତା ଦର୍ଶାଇଛନ୍ତି ତାହା ହାସ୍ୟାସ୍ପଦ ଓ ଚମକପ୍ରଦ ଅଟେ। ଦୁର୍ନୀତି କଲାବେଳେ ସ୍ଥାନ କାଳ ପାତ୍ର ଭୁଲିଯାଇ କେବଳ କାଗଜପତ୍ରରେ ଯେଣେ ତେଣେ ମନ ଇଚ୍ଛା ଦୂରତା ଦର୍ଶାଇ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି। ମୋଟାମୋଟି ଭାବରେ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ୱାର୍ଡରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ଓ ସରକାରୀ ଅଫିସକୁ ପ୍ରତ୍ୟେକ ଦିନ ଗସ୍ତ ବାବଦରେ ମିଥ୍ୟା ବିଲ୍ କରି ଗତ 3 ବର୍ଷରେ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅନୁମାନ କରାଯାଉଛି। ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେଲେ ଆହୁରି ସାଂଘାତିକ ତଥ୍ୟର ଖୁଲାସା ହେବ ଏବଂ ସଠିକ ତଥ୍ୟ ପଦାକୁ ଆସିବ। ଏଭଳି ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କାର ହଡପ ହୋଇଥିବାରୁ ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ହଡପ ହୋଇଥିବା ଟଙ୍କା ତାଙ୍କଠାରୁ ଆଦାୟ ପାଇଁ ସୂଚନା ଅଧିକାର କର୍ମୀ ଶ୍ରୀ ସାହୁ ଏହା ଉପରେ ଲୋକାୟୁକ୍ତ କିମ୍ବା ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଛନ୍ତି।
ଅସୁବିଧା ନାହିଁ। 8/4 ମୁଁ ଗୋଟେ କିଛି ତଥ୍ୟ ମାଗିଥିଲି, ଏଇ ଯେଉଁ ଗାଡ଼ି ଏକ୍ଜିକ୍ୟୁସନ୍ ଗାଡ଼ି ଉପରେ କେତେ କିଲୋମିଟର କ'ଣ ଚାଲୁଛନ୍ତି, ଭିଜିଟ୍ କରୁଛନ୍ତି, ମାଗିଥିଲି ତଥ୍ୟ। ସେ ମୋତେ 8/4/2022 ଯେଉଁ ତଥ୍ୟ ଦେଲେ, ହୁଏତ ଆପଣ ଶୁଣିଲେ ବେହୋସ ହେଇଯିବେ। କ'ଣ ନା ଭୁବନେଶ୍ୱର HOD office 290 kilometre, municipality ଅଫିସରୁ OTM colony 85 kilometre, municipality ଅଫିସରୁ 17 ନମ୍ବର ୱାର୍ଡ଼ 68 କିଲୋମିଟର। ତା ସହିତ ଆମର ଚୌଦ୍ୱାର ପରିବାର ସମେତ ଏଠି ଜାଣିଛନ୍ତି 19ଟି ୱାର୍ଡ଼, ଇଏ 21 ନମ୍ବର ୱାର୍ଡ଼ ବି ଭିଜିଟ୍ କରୁଛନ୍ତି, ସେଥିରେ ବି ସେ 85 କିଲୋମିଟର ଯାଉଛନ୍ତି, ଭିଜିଟ୍ କରୁଛନ୍ତି। ତେଣୁକରି ଆମେ ଜାଣିବାକୁ ଚାହୁଁଛୁ ଯେ 21 ନମ୍ବର ୱାର୍ଡ଼ ଚୌଦ୍ୱାର ପରିବାର କେଉଁଠି ଅଛି। ଯେହେତୁ 21 ନମ୍ବର ୱାର୍ଡ଼ ଭିଜିଟ୍ କରି ଯାଇଛନ୍ତି, ତାମାନେ 20 ନମ୍ବର ୱାର୍ଡ଼ ବି ଅଛି। ତେଣୁକରି ମୁଁ ଭାବୁଛି ବୋଧେ ଏବେ ଗୋଟେ ମାଗିବି 20 ନମ୍ବର ୱାର୍ଡ଼ ଆଉ 21 ନମ୍ବର ୱାର୍ଡ଼ର ଚୌପାଦିଟା ମାଗିବି, ମୋତେ ସେ ଦେବେ। ଲୋକେସନ୍ଟା ମୁଁ ଜାଣିପାରୁନି କେଉଁଠି। ମୁଁ ବି ଚୌଦ୍ୱାର ପରେ କିଛି ଲୋକଙ୍କୁ ପଚାରିଲେ, ଆରେ ଭାଇ 21 ନମ୍ବର 20 ନମ୍ବର ୱାର୍ଡ଼ କେଉଁଠି? ସମସ୍ତେ କୁହନ୍ତି ଆମର ତ ନାହିଁ ୱାର୍ଡ଼। ମୁଁ କହିଲି ମ୍ୟୁନିସିପାଲିଟି କହୁଛି ଅଛି। ଏଇଭଳିଆ ଦୁର୍ନୀତି ଚାଲିଛି। ଇଏ ତ ଦୁର୍ନୀତିର ଗନ୍ତାଘର। ଆପଣ ଦେଖିବେ PDS, ଆପଣ ଦେଖିବେ ସଫାଇ, ଆପଣ ଦେଖିବେ ଜାଗା ମିଶନ, କେଉଁଥିରେ ଦୁର୍ନୀତି ଓଡ଼ିଶାରେ ଚହଳ ଏକ ନମ୍ବର ଏଥିରେ, ଆଉ କେଉଁଥିରେ ନାହିଁ। ଦୁର୍ନୀତିରେ କିନ୍ତୁ ଏକ ନମ୍ବର ପର୍ଟିକୁଲାର। ଇଏ କୌଣସି ରାଜନୈତିକ ଛତ୍ରଛାୟାରେ ଆମର ପୌର ଅଧିକାରୀ ଏସବୁ ଦୁର୍ନୀତି କରିଚାଲିଛନ୍ତି। ଇଏ ମୁଁ କହୁନି, ଦେଇଥିବା ତଥ୍ୟ, ମ୍ୟୁନିସିପାଲିଟି ଦେଇଥିବା ତଥ୍ୟ କହୁଛି। ତେଣୁ ଆପଣମାନେ ବିଚାର କରିବେ ଚୌଦ୍ୱାର ପୌରପାଳିକା କେଉଁ ଟାଇପ୍ର ଦୁର୍ନୀତି ହେଉଛି, କେଉଁଠି 21ଟା ୱାର୍ଡ଼ ଅଛି, ଆଉ କେତେ କେତେ ବାଟ। ମୋ ଜାଣିବାରେ ଚୌଦ୍ୱାର ପୌରପାଳିକା ଆରମ୍ଭରୁ ଶେଷ ଯିବା ଆସିବା ବୋଧେ 20 କିଲୋମିଟର ହେବ।
କଟକ ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. ସ୍ଥାନୀୟ ଚୋରଙ୍କ ଉତ୍ପାତ ପାଇଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ଠିକାଦାର। ଏହା ଯାଜପୁର ଜିଲ୍ଲା ବାଲଚନ୍ଦ୍ରପୁର ଥାନା ମାଣ୍ଡୁକା ଗ୍ରାମ ପଞ୍ଚାୟତ ଅସିହା ବସୁଧା ପାନୀୟ ଜଳ ପ୍ରକଳ୍ପ। ଚଳିତ ବର୍ଷ କାର୍ଯ୍ୟ ଶେଷ ହେବା ପରେ କିଛି ଗ୍ରାମକୁ ପାଇପ୍ ସଂଯୋଗ ପରେ ପାନୀୟ ଜଳ ଘରେ ଘରେ ପହଞ୍ଚୁଥିଲା। ବର୍ତ୍ତମାନ ଡୁହୁ ଡୁହୁ ଗ୍ରୀଷ୍ମ ତାତି ସାଙ୍ଗକୁ ପାନୀୟ ଜଳର ଆବଶ୍ୟକ ପଡ଼ୁଥିବା ବେଳେ କିଛି ମାସ ହେବ ଲଗାତାର ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଲୁଟେରା ବସୁଧା ଯୋଜନା ପ୍ରକଳ୍ପ ଉପରେ ଦୃଷ୍ଟି ରଖି ଲଗାତାର ରାତି ଓ ଦିନ ଦ୍ୱିପ୍ରହରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଲୁଟି ନେଉଛନ୍ତି। ଏନେଇ ଠିକାଦାର 4 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର କ୍ଷତି ସହିଲେଣି। ଏନେଇ ବାରମ୍ବାର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ବି ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି ଥାନା ଅଧିକାରୀ। ବାରମ୍ବାର ଚୋରି ହେଲା ପରେ ବାଲିଚନ୍ଦ୍ରପୁର ପୋଲିସ ଥରେ ମାତ୍ର ଘଟଣାସ୍ଥଳକୁ ଯାଇନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏପଟେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ବି କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଓ ଠିକାଦାର।
ତ ପ୍ରାୟ ବର୍ଷେ ହେଲାଣି ଏ କାମ ଷ୍ଟାର୍ଟ ହେଇକି, କାମ ପ୍ରାୟ ଆମ ଗାଁ ବି ଅସିଳାଟା ପାଣି ବୋଧେ ଚାଲୁଥିଲା, ପୁରା ସମ୍ପୂର୍ଣ୍ଣ ହେଇନି, ଆଉ କିଛି 80% କାମ ହେଇଛି, 20% ବାକି ଅଛି। କିନ୍ତୁ ସେ ବାରମ୍ବାର ତାର ଚୋରି କରି ସ୍ଥାନୀୟ ଲୋକ ନେଉଛନ୍ତି। ନେଲା ପରେ ଥାନାରେ ବି ଅଭିଯୋଗ ହେଇଛି, ସ୍ଥାନୀୟ ଲୋକ ବି ସମସ୍ତଙ୍କୁ କୁହା ହେଉଛି, ପ୍ରଶାସନ ବି ଏ ଭିତରେ କିଛି ବୁଝିବାର ନାହିଁ। ଲୋକଙ୍କ ନାଁ ବି ଦିଆହେଇଛି, ସେ ବି ପୋଲିସ କିଛି ଶୁଣୁନାହାନ୍ତି। ବାରମ୍ବାର ଚୋରି ହେଲା ପରେ ଆମେ ପାଣି ବି ଟୁଆ ପାଉନୁ। ଏଠୁ ପାଣି ଚାଲୁଥିଲା, ବନ୍ଦ ହେଇଛି, ଖରାଦିନେ ପାଣି ବି ମିଳୁନି ଆମକୁ। ସେଥିପାଇଁ ବସୁଧା ଯୋଜନା ଟାଙ୍କି। ଆଉ
ଠିକାଦାର କାମ ମୋର ଆଜିକି ହେବ ବର୍ଷେ ହେବ ଚାଲୁଅଛି। ଚାଲିବା ଭିତରେ କାମ 90% ସରିଗଲାଣି। ହେଲା ଭିତରେ ଆମେ ତିନିଟି ଗାଁ ଭିତରୁ ଗୋଟିଏ ଗାଁକୁ ଅସିଳା ଗ୍ରାମକୁ ପାଣି ଯୋଗାଉଥିଲୁ, ଖରାଦିନ ପାଇଁ ଲୋକ ଘରେ ପାଣି ଯୋଗାଉଥିଲୁ। ଯୋଗାଇଲା ଭିତରେ ଏ କିଛି ଅସାମାଜିକ ଲୋକ ଏ ପାଇପ୍ କାଟି ନେଇଯାଇଛନ୍ତି। ଆମର ଏଠି ମଟର ବି ଚୋରି କରି ନେଇଯାଇଛନ୍ତି। ଇଲେକ୍ଟ୍ରିକ୍ ତାର, ଆମର ଲୁହା ପାଇପ୍ ଯେଉଁଟାକି କନେକ୍ସନ୍ ହୋଇଥାଏ ଗାଁ ଭିତରୁ ପାଣି ଯିବା ପାଇଁ, ସେ ମେନ୍ ଲାଇନ୍ ପାଇପ୍ ସେଟା କାଟି ନେଇଯାଇଛନ୍ତି। ଆମର ସୁଇଚ୍ ଭାଲ୍ଭ, ବଟର ଭାଲ୍ଭ, ଗୋଟେ ଛୋଟ ଷ୍ଟାବଲାଇଜର ଏସବୁ ନେଇଯାଇଛନ୍ତି। ନେଇଯିବା ହେତୁ ବାରମ୍ବାର 4-5 ଥର ଚୋରି ହେଲାଣି। ପାଖାପାଖି 3ରୁ 4 ଲକ୍ଷ ଟଙ୍କା ମୋର ଏଇଭଳିଆ ଚୋରି ହେଲାଣି। ମୁଁ ବହୁତ ଥର 2-3 ଥର ଆସିକି କାମ କଲା ପରେ ଏଇ ଏବେ ହେବ 5-6 ଦିନ ତଳେ ସେ ଚୋରି କରି ପାଇପ୍ ଫେରୁ ନେଇଯାଇଛନ୍ତି, ଯେଉଁଥିପାଇଁ ପାଣି ଗାଁକୁ ଆମେ ଦେଇପାରୁନୁ। ତାପରେ ଆମର ଏଇଠି ପାଖ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ, ବାଲଚନ୍ଦ୍ରପୁର ଥାନାରେ, କିନ୍ତୁ ସିଏ ବି ସେମିତି କିଛି ପଦକ୍ଷେପ ନେଲେନି। ତାଙ୍କ ପରେ ବି ତାଙ୍କ FIR ଦେଲା ପରେ ବି ଆଉ ଥରେ ଏଇ 2 ଦିନ ତଳେ ଟାଙ୍କି ଉପରୁ ଗୋଟେ ବଡ଼ର ସିଡ଼ି, ଲୁହାର ସିଡ଼ି, ଯେଉଁଟାକି ଟାଙ୍କି ଉପରକୁ ଯିବା ପାଇଁ କନେକ୍ସନ୍ ହେଇଥିଲା, ତାକୁ କାଟି ନେଇଯାଇଛନ୍ତି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ବୋର୍ଡ ପରୀକ୍ଷା। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଆଜି କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ଏମ୍ଆଇଏଲ୍ ବା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ପରୀକ୍ଷାର୍ଥୀଙ୍କୁ 8ଟାରୁ 8ଟା 30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। 10 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଏବଂ 5 ମିନିଟ୍ ପୂର୍ବରୁ ଉତ୍ତର ଖାତା ମିଳିବ। ଚଳିତ ବର୍ଷ ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ କଳାରେ 2,13,432 ଓ ବିଜ୍ଞାନରେ 78,077 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି ବାଣିଜ୍ୟରେ 24,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 1133ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରିଚାଳନା ହବ୍ କରାଯାଇଛି। ପରୀକ୍ଷା ପାଇଁ କେନ୍ଦ୍ରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ର ଥିବାବେଳେ ମୋବାଇଲ ବାରଣ କରାଯାଇଛି। କରୋନା କଟକଣା ଓ ଖରାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟାପ୍ତ ପାଣି ମହଜୁଦ ରଖିବା ସହ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ରୁଲ୍, CHSE guideline ଅନୁସାରେ, ଏକ୍ଜାମିନେସନ୍ ସିଷ୍ଟମ୍ ଅନୁସାରେ ଠିକ୍ଠାକ୍ରେ ପରୀକ୍ଷା ଆରମ୍ଭ ହେଇଛି ଏବଂ ସମସ୍ତ ନୀତି ନିୟମ ଅନୁସାରେ ସୁଚାରୁ ରୂପେ ପରୀକ୍ଷା ଚାଲିବ ବୋଲି ମୋର ଆଶା।
ତ ଗତ 2 ବର୍ଷ ପରେ ଆମର +2 ଏକ୍ଜାମଟା ଅଫଲାଇନ୍ରେ ହେଇଛି। ଗତ 2 ବର୍ଷ ହେଲାଣି ଅନଲାଇନ୍ରେ ଚାଲିଥିଲା କି +2କୁ ମାର୍କ ଭିତ୍ତି କରିକିନା ସେଇ ଅନୁସାରେ ମାର୍କିଂ କରାଯାଉଥିଲା, ବଟ୍ ଏ ବର୍ଷ ଅଫଲାଇନ୍ରେ କରାଯାଇଛି, ତ ବହୁତ ଆମେ ଖୁସି ଅଛୁ।
ମୁଁ ଭାବୁଛି ପିଲାଙ୍କ ସହିତ ପରୀକ୍ଷା ଦେଇଦେଲା ପରେ ଦୂରୀକରଣ ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ।
ତ ଆଜି ଫାଷ୍ଟ ଏକ୍ଜାମ୍ ଥିଲା ଓଡ଼ିଆ, ତ ଓଡ଼ିଆ ବହୁତ ଭଲ ବି ଗଲା। କୋଶ୍ଚିନ୍ ପେପର୍ ବହୁତ ସହଜ ବି ଆସିଥିଲା। ସମସ୍ତଙ୍କୁ ମାନେ ସମସ୍ତଙ୍କ ପାଇଁ ବହୁତ ସହଜ ବି ହେଇଥିଲା। ଆମକୁ ଲାଗୁଥିଲା କି ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ତ ହେଉଛି, ତ ଟିକେ ହାର୍ଡ଼ ପଡ଼ିବ କି କ'ଣ ହେବ, ବଟ୍ ସହଜ ଆସିଥିଲା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ମଧୁବାବୁଙ୍କ 174ତମ ଜନ୍ମ ଜୟନ୍ତୀ ପାଇଁ ଉତ୍ସବ ମୁଖର ହୋଇଛି ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁର। ଆଜି ଜୟନ୍ତୀ ଅବସରରେ ମଧୁବାବୁଙ୍କ ସ୍ମୃତି ସମ୍ବଳିତ ମ୍ୟୁଜିୟମ୍ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ସନ୍ଧ୍ୟା 5:30ଟାରେ ଭିଡ଼ିଓ କନଫରେନ୍ସିଂରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନବ ଉତ୍କଳ ନିର୍ମାତା କୁଳବଧୂ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଛି ଏହି ପୀଠ ଉପରେ। ଫଳସ୍ୱରୂପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ମଧୁବାବୁଙ୍କ ପୀଠରେ ନିର୍ମିତ ହୋଇଥିବା ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସଂଗ୍ରହାଳୟକୁ। ଏହି ସଂଗ୍ରହାଳୟରେ ସ୍ଥାନ ପାଇବ ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ମଧୁବାବୁଙ୍କ ତୈଳଚିତ୍ର। ହେଲେ ଅନ୍ୟ ରାଜ୍ୟର ମହାପୁରୁଷଙ୍କୁ ଯେଭଳି ସମ୍ମାନ ମିଳିଛି, ସେଭଳି ସମ୍ମାନ ମଧୁବାବୁଙ୍କୁ ମିଳିପାରି ନାହିଁ ବୋଲି ବହୁ ବ୍ୟକ୍ତିବିଶେଷ ମତବ୍ୟକ୍ତ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳରୁ ଦସ୍ତଖତ ସଂଗ୍ରହ ଅଭିଯାନ ଅଲ୍ ଲୟର୍ସ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବହୁ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ 9ଟି ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଇଛି।
The mightiest soul, the purified soul, who breathes infinity, soars into eternity. Such a man Madhusudan was. Prabhu Jagannath says, Yajna Dana Tapaha Karma, life of sacrifice, life of charity, and life of austerities, signifying I don't exist, I never existed, I will not exist, but I exist.
ଯଦି ଉତ୍କଳ ଆଜି ଠିଆ ହେଇଛି, ତାର ମୂଳଦୁଆ ହେଉଛନ୍ତି ଭକ୍ତକବି ମଧୁସୂଦନ ଦାସ। ବିରାଟ ଆଇନଜୀବୀ, ଅଗାଧ ପଣ୍ଡିତ୍ୟ। ତାଙ୍କ ଜ୍ଞାନ ବଳରେ ବ୍ରିଟିଶ ହାଇକମାଣ୍ଡକୁ, ହାଇ କମିଶନକୁ ମୋଟିଭେଟ୍ କରି ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ପାରଳା ମହାରାଜାଙ୍କ ଦାନ ଅତୁଳନୀୟ, ଆମର ବାରିପଦା ମହାରାଜାଙ୍କର ଅତୁଳନୀୟ। ରଜାମାନେ ଯଦି ପଇସା ନ ଯୋଗାଇଥାନ୍ତେ, ବାରମ୍ବାର ଦିଲ୍ଲୀ ଯାଇ, ଲଣ୍ଡନ ଯାଇ କେବେ ବୈଠକରେ ଯୋଗ ଦେଇପାରିନଥାନ୍ତେ। ପାରଳା ମହାରାଜ ଦାନ ହେଉଛି, ଶୁଣିଥାଅ, ଫେମସ୍ ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ଫେମସ୍ କଙ୍କଡ଼ା, ଦେଶୀ ପକ୍ଷୀ ସବୁ ନେଇଥିଲେ। ସାଥିରେ ପୂଜାରୀ ବ୍ରିଟିଶ ଅଫିସରମାନଙ୍କୁ ଆପ୍ୟାୟିତ କରିଥିଲେ ସେଇ ପାରଳା ମହାରାଜ। ଏଇମାନଙ୍କୁ ଆଜି ମନେ ରଖିବା କଥା। ତା ଭିତରେ ମୁଖ୍ୟ ବୁଦ୍ଧି ବଳରେ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି। ଆସନ୍ତୁ ତାଙ୍କ ପୂଜା କରିବା।
ମଧୁବାବୁଙ୍କର ଜୟନ୍ତୀରେ, ପବିତ୍ର ଜୟନ୍ତୀରେ ଓଡ଼ିଆ ଭାଷା ଏବଂ ଜାତିର ରକ୍ଷା ପାଇଁ, ଗୋଟାଏ ପ୍ରକାର ଓଡ଼ିଆ ଭାଷା ଯେତେବେଳେ ବୁଡ଼ି ଯାଉଥିଲା, ଯେତେବେଳେ ଇଂରେଜମାନଙ୍କ ପ୍ରଭାବରେ ଓଡ଼ିଆ ଭାଷା ଏଠି ଭୁଲୁଣ୍ଠିତ ହେଉଥିଲା, ଲୋକମାନେ ଓଡ଼ିଆ ଭାଷା କହିବାକୁ ଡରୁଥିଲେ, ସେତିକିବେଳେ ସେ ଆସି ଯେଉଁ କାର୍ଯ୍ୟକ୍ରମ କଲେ, 1903 ମସିହାରେ ଯେଉଁ ଗଠନ ହେଲା ଉତ୍କଳ ସମ୍ମିଳନୀ, ତାର ଯେଉଁ ଭୂମିକା ଏବଂ ସେଥିପାଇଁ ଯେଉଁ ଉଜ୍ଜୀବିତ ହେଇ ରହିଲା ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତିର ସ୍ୱାଭିମାନ, ସେଥିପାଇଁ ଆଜି ଆମେ ମଧୁବାବୁଙ୍କୁ ମନେ ପକାଉଛୁ ଏବଂ କୁଳବୃଦ୍ଧ ମଧୁସୂଦନଙ୍କର ପାଦ ତଳେ ଆମେ ଆଜି ବସି ସେଇ ଯେଉଁ ଆଜି କେଣ୍ଡାଏ ଫୁଲ ଦେଇ ତାଙ୍କୁ ସମର୍ପଣ କରୁଛୁ। ଆମ ଜୀବନର ଜିଜ୍ଞାସା, ଆମେ ଯାହା ଜାଣିବାକୁ ଚାହୁଁଥିଲୁ, ଆମେ ଆଜି ଯେଉଁ ଉଜ୍ଜୀବିତ ହେଇଛୁ, ଓଡ଼ିଆ ଭାଷା ଯେଉଁ ଆଗକୁ ବଢ଼ିଛି, ସେଥିପାଇଁ ତାଙ୍କର ଭୂମିକାକୁ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ।
ଭୁବନେଶ୍ୱର ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ଆରଏମ୍ସିର ମାର୍କେଟ ସରକାର। ଏକା ସଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ କଳା ବାଣିଜ୍ୟ ବିଭାଗର ଓଡ଼ିଆ ପରୀକ୍ଷା। ଚଳିତ ବର୍ଷ 3,21,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ମଧୁବାବୁଙ୍କ ସ୍ମୃତିରେ ଉଦ୍ଘାଟନ ହୋଇଛି ମ୍ୟୁଜିୟମ। କେବେ ଖୋଲିବ ବିଦ୍ୟାଳୟ? ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପ ପାଇଁ ଏପ୍ରିଲ 30 ଯାଏଁ ସ୍କୁଲ ରହିଛି ବନ୍ଦ। ହିଟ୍ ୱେଭ୍ର ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।